ହ୍ୟାଲୋ ସାଙ୍ଗମାନେ, ଆଜି 2026ର ଶୁଭ ସକାଳ। ଆମେ ଆଜି ନୂଆ ବର୍ଷ ପାଇଁ ଆମେ ସକାଳୁ ସକାଳୁ ମା ଝିଅ ବାହାରିଲୁ ମନ୍ଦିର। ପୁଅ ପାଠ ପଢ଼ୁଛି ଆଉ ଆଗରେ ଯାଉଛନ୍ତି ଗାଡ଼ି ଚଲି ଚଲିକା।
ଆମେ ପହଞ୍ଚିଗଲୁ ଗଣପତି ବାବାଙ୍କ ପାଖରେ। ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂତନ ବର୍ଷ 2026 ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ସମସ୍ତେ ନିରୋଗ ରୁହନ୍ତୁ, ଏତିକି ମୋର ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା। ଗଣେଶ ବିଘ୍ନେଶ ସମସ୍ତଙ୍କୁ ଭଲରେ ରଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ମନ୍ଦିରରୁ ଆସି ଘରେ ପହଞ୍ଚିଗଲିଣି। ଘରେ ପହଞ୍ଚିକିରି ମୁଁ ଏବେ ବ୍ରେକଫାଷ୍ଟ କରୁଛି, କ୍ଷୀର ଆଉ ପିଠା। ପିଲାମାନେ ସବୁ ଖାଇସାରିଲେଣି, କିନ୍ତୁ ମୋତେ ଟିକେ ଟାଇମ୍ ଲାଗିଲା ଖାଇବା ପାଇଁ, କାହିଁକିନା ପୂଜାପୂଜି ଆଜି ବହୁତ ଥିଲା। ପୂଜାପୂଜି ସବୁ ସାରି ମନ୍ଦିର ଯାଇ ଆସି ଖାଉଛି। ଏବେ ଦେଖନ୍ତୁ ଟାଇମ୍ଟା କେତେଟା। ଦେଖନ୍ତୁ ଟାଇମ୍ କେତେଟା। ମୁଁ ଏବେ ବ୍ରେକଫାଷ୍ଟ କରୁଛି, ତାପରେ ମୁଁ ଆଜି କ'ଣ କ'ଣ କରୁଛି ତାପରେ କହିବି। ଦେଖନ୍ତୁ, ମୋ ପୁଅ ଝିଅ ବହୁତ ଖୁସି ଅଛନ୍ତି। ଆଜି ନ୍ୟୁ ଇୟର୍ ପାଇଁ ମୁଁ ପିଲାମାନଙ୍କୁ ତ କିଛି କହିପାରିବିନି। ଆଜି ସେ ତାଙ୍କର ପୁରା ବିନ୍ଦାସରେ ଅଛନ୍ତି। ଗୀତ ଫୀତ ଦେଖନ୍ତୁ, ଏକଥା କହିଲା ବେଳକୁ ଆହୁରି ଖୁସି ହେଇଯାଉଛନ୍ତି। ଯାହା ହଉ।
ବାନ୍ଦେରୀ।
ଆଉ ତୁ କଣ ପିମ୍ପଲ୍ସ?
ଲଞ୍ଚ ଆରମ୍ଭ ହେଲା।
ପାଇଚିଆ ପିମ୍ପଲ୍ସ।
ଲଞ୍ଚରେ ସେମିତି କିଛି କରିନି, କାହିଁକିନା ସାଧା କରିଛି, ରାତିକି କରିବା। ଏବେ ଖାଲି ଭାତ, ଡାଲି ଆଉ କୋବି ଆଳୁ ଭଜା, ବଡ଼ିଚୁରା ଆଉ ଶାଗ। ପିଲାଙ୍କର ଟିକେ ମିକ୍ସଚର୍ ଫିକ୍ସଚର୍ ଦରକାର ଆସିବ, କାହିଁକିନା କାଲି ରାତିରେ ଫିଷ୍ଟ ହେଇଥିଲା। ଆଜି ସେଥିପାଇଁ ଆଉ କିଛି ବେଶୀ କିଛି ନ ବନେଇକି ରାତିକି କି ରଖିଛି। ଦେଖିବା ଏବେ ଏତିକିରେ, ନହେଲେ ଆମର ଝଗଡ଼ା ବି ଆରମ୍ଭ ହେଇଗଲାଣି। ଭାଇ ଭଉଣୀଙ୍କର ବହୁତ ଜୋରେ ଝଗଡ଼ା ହେଇକିରି ବସିଛନ୍ତି, ସେଥିଲାଗି।
ମୁଁ ଆଜି କେଉଁଠିକି ନ ଯାଇ ମୋ ପିଲାଙ୍କ ସହିତ କାର୍ଯ୍ୟରତ ରହି ଖାଇବା ବନେଇବାରେ ବ୍ୟସ୍ତ ରହୁଛି। ଦେଖନ୍ତୁ, ମୁଁ ପୁରୀ, ଛୋଲେ, ସିମେଇ, ଆଉ କିଛି ବନେଇନି।
ଏଇ ସାଙ୍ଗମାନେ, ଆମେ ଆଜି କୁଆଡ଼କୁ ବୁଲାବୁଲି କରିବାକୁ ଯାଇନୁ, କାହିଁକିନା ମୋତେ ବି ପସନ୍ଦ ନୁହେଁ କି ନ୍ୟୁ ଇୟର୍ ଦିନ କେଉଁଠି ବାହାରେ ବୁଲାବୁଲି କରିବା ପାଇଁ। ଘରେ ରହିବାକୁ ପସନ୍ଦ କରେ। ଆଉ ଘରେ ବି ବହୁତ ବନେଇକିରି ଯେମିତି ସମସ୍ତେ ମିଶିକିରି ଖାଇବାଟାକୁ ମୁଁ ବହୁତ ପସନ୍ଦ କରେ। ଆଉ ବାହାରେ ବି ବହୁତ ଥଣ୍ଡା, ଆଉ ଯାଇପାରିଲୁନୁ। କାଲି ସ୍କୁଲ ଖୋଲିବ ପିଲାଙ୍କର, ସେଥିଲାଗି ଘରେ କିଛି ନା କିଛି ସେମିତି ବନେଇକିରି ଖାଇଲୁ। ଆଉ ଦେଖନ୍ତୁ, ମୋ ଝିଅ ବି ମୋତେ କାମରେ ହେଲ୍ପ କଲାଣି ଏବେ ଟିକେ ଟିକେ। କ'ଣ କରୁଛି ସେ, ତା କେବେ ବି କାଟି ଆସେନି, ସେ କେମିତି କରୁଛି। ଆଉ ଏଇଠି ପୁରୀ ବନେଇ ଦେଇଛି ଆଉ ଟିକେ ସେମିଆ ବନେଇ ଦେଇଛି ଆଉ ଟିକେ ଛୋଲେ ବନେଇଛି ଏତିକି। ଏବେ ଆମେ ଖାଇ ସାଙ୍ଗମାନେ, ଆମର ଖାଇବା ସରି ଆସିଲାଣି ଆଉ ପୁଅ ଆମର ଖାଇସାରିଲାଣି। ଏବେ ଝିଅ ଖାଉଛି, ମୋର ବଢ଼ା ହେଇଛି ଆଉ ମୁଁ ଏବେ ଖାଇବାକୁ ବସିବି। ଆଉ ଆଜି 2026ର ଫାଷ୍ଟ ଡେ, ଆଉ ଆମର ଆଜି ଦିନଟି ଏଇପରିକା କଟିଲା। ଏବେ ଡିନର୍, ତାପରେ ଜାଣିଥିବେ କାଲି ସକାଳୁ ସକାଳୁ ଉଠିବାକୁ ପଡ଼ିବ, କାହିଁକିନା ପିଲାଙ୍କର ସ୍କୁଲ ଖୋଲିଯିବ କାଲି 2 ତାରିଖ। ଆଉ bye bye, good night. ପରି ଗୁଡ୍ ନାଇଟ୍ କରିଦେ। ଦେଖନ୍ତୁ ଆପଣମାନେ, ଏବେ ରାତି 11ଟା ହେଲାଣି, ଆମେ ଶୋଇବାକୁ ଆସିଲୁଣୁ। ସେ କାଲି ସ୍କୁଲକୁ ଯିବ ବୋଲି ତାର ଗୋଟେ ପୁରୁଣା ବ୍ୟାଗ୍ ଥିଲା, ଗୋଟେ ନୂଆ ବ୍ୟାଗ୍ ଆସିଛି ବୋଲି ସେ କ'ଣ କରିଛି ନା, ସେ ବ୍ୟାଗ୍ ସ୍କୁଲକୁ ବାହାରିଲାଣି ରାତିରୁ। ଦେଖନ୍ତୁ।
ଛାଡ଼ିବୁନି ଏଇଟା।